ମୁଁ ଆଜି ଏମିତି ଅଠା କାଠିରେ ପଡ଼ିଗଲି, ଚୁନା ମାଛକୁ ରଖିଦେଇ ମାଛ ଫାଛ କିଛି ନଥିଲା, ବାଛି ବାଛିକିରି ମୋ ଅଣ୍ଟା କ'ଣ ହେଇଗଲା। ମୁଁ ଭାବିଲି ସେ ପଳେଇ ଆସିବେ ଜଲ୍ଦି ଜଲ୍ଦି, ଆମେ ଦୁଇ ଜଣ ବାଛିଦେବୁ ମିଶିକିରି। ନାଇଁ, ସେ ଆସିଲେନି। ଆଉ ମୁଁ ତାକୁ ଚକଡ଼ି ଚାକଡ଼ିକିରି ଧୋଇଲି, ଆଉ ତାକୁ ହଳଦୀ ଲୁଣ ପକେଇକିରି ଗୋଳେଇ ଗାଳେଇ ଦେଇକିରି, ଏଣେ ଡେରି ହେଇଗଲାଣି, ଲେଟ୍, ଭୋକ ଯେ କୁଆଡ଼େ କ'ଣ ହେଲାଣି। ମୁଁ ପୁଣି ନିରାମି ଖାଇବି, କ'ଣ କରିବି? ତାକୁ ଭାଜି ଭୁଜି ଦେଲି ତେଲ ପକେଇକିରି। ଭଜା ଯେମିତି ସରିଗଲା, ମୁଁ ଫଟାଫଟ କ'ଣ କଲି, ଏପଟରେ କଢ଼େଇ ବସେଇକିରି ମୁଁ କ'ଣ କଲି, ଆରମ୍ଭ କଲି ତରକାରୀ। ତରକାରୀକି ତେଲ ପକେଇକିରି, ଆଳୁ ଭାଜିକିରି, ହଳଦୀ ଲୁଣ ପକେଇକିରି, ତା ଦେହରେ ଟିକେ ଦେଇଦେଲି ଜିରା, ପିଆଜ, ସୋରିଷ, ଲଙ୍କାର ମସଲା। ତାକୁ ଏପଟ ସେପଟ କରି କଷି ଦେଇକିରି ମୁଁ ଦେଇଦେଲି ପାଣି। ପାଣି ଯେମିତି ଫୁଟି ଆଇଲା, ସେ ଚୁନା ମାଛକୁ ରଖିଥିଲି, ତା ଦେହରେ ଛାଡ଼ିଦେଲି। ଆଉ ସେ ଛାଡ଼ି ଦେଇକିରି ସେ ଭଡ଼ ଭଡ଼ ହେଇକି ଯେମିତି ଫୁଟିଲା, ତାପରେ ଟିକେ ଆମ୍ବୁଲ, ସ୍ଲାଇଟ୍ ଆମ୍ବୁଲ ନେଇକିରି ସେ ତରକାରୀ ମଝିରେ ମାଡ଼ିଦେଲି। ସ୍ୱାଦଟା ଟିକେ ଅଲଗା ଟେଷ୍ଟ ଆସିବ ମାଛ ତରକାରୀ, ଚୁନା ମାଛ ତରକାରୀ। ଆଉ ମୋର ହେଇଗଲା ମାଛ ଆଉ ତରକାରୀ। ମୁଁ ଆଣି ଭାତ ବାଢ଼ି ଥୋଇ।